ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ମୁଇଁ ଆଜି ଆପଣମାନଙ୍କୁ ମୋର ନୂଆ ଭ୍ଲଗ୍ସଟେ ଦେଖାବି, ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଏଣ୍ଡ ତକ। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯେ ନୂଆ କରି ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ, ଆଉ ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଆଇବା ତାକେ ପ୍ରେସ୍ କରିଦେବେ। ତ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଆଜି ମୁଇଁ କରିଥିଲି ଘରେ କୁଇଲେର୍ ଶାଗ୍, ତ ସେ କୁଇଲେର୍ ଶାଗ୍ର ରେସିପି ଦେଖାବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଆପଣମାନେ ଏଇ ଜିନିଷଟା ଦେଖିଛନ୍ କି ନି, ଖାଇଛନ୍ କି ନି, କମେଣ୍ଟରେ ନିଶ୍ଚୟ ଜଣାବେ। ହାଏ କରିଦେ, ଓ ହାଏ କରିଦେ। ହ୍ୟାଲୋ ଦିଦି ମାନେ କହିଦେ, କହ କହ। ହ୍ୟାଲୋ ଦିଦି ମାନେ କହିଦେ, ନମ ନମ କହିଦେ, ନମ ନମ କହିଦେ, ନମ ନମ କହିଦେ ସନ୍। ହଉ, କେନ୍ତା ଦିଶୁଛି କହିଦେ ତ, କାଁ ଥିଲେ ଦିଶୁଛି ଯେ ବୁଡୁ ଦିଅ କାଁଟା ହେଟା। ତ ଇଟା ଦେଖ, ଆମର୍ ମାହି ଇଟା ପକେଇଛେ ଦୁଆରେ ଛତୁଆରା, ହେଥିର୍ଲାଗି ତାର୍ ମୁହଁଟା ହେନ୍ତା ହେଇଛେ, ଧୂପ୍ ଦିଶୁଛେ। ସେ ଖେଲୁଥିଲା। ଏଟା 1 ତାରିଖ 1 ତାରିଖ ମିଲ୍ସି ତାକେ ଅଙ୍ଗନବାଡ଼ିନେ ବେଲେ ସେ ପକେଟ୍ଟା ଫାଡ଼ିନି ମୁଇଁ, ହେନ୍ତା ଥିଲାନ ବେଲେ ଆଜ୍ ଦେଖିଲି ଯେ ଚାଟି ଲାଗିଯାଇଥିଲେ ବେଲେ ସେଟା କାଢ଼ିଦେଲି ପକେଇଦେବି କହିକିରି। ଆଉ ମାସେ ବି ହେଇଗଲାନ, ମାସେ ତକ ନ ଷ୍ଟୋର୍ କରିକିରି ରଖ୍ସନ୍, ଖାଇ ପାରସନ୍। ସେନୁ ସେଟା ଖରାପ ହେଇଯିସି କହେସନ୍ ବେଲେ ସେଟା ପକେଇଦେବି କହିକିରି ବହରେଇଥିଲି ବେଲେ ସେ ଚୁହ୍ଲା ପାଖେ ମଡ଼େଇଥିଲି ବେଲେ ସେ ଚୁହ୍ଲାନେ ବି ଅବସ୍ଥା କରିକିରି ଫିକିଛେ ସବୁଆଡ଼େ। ଆଉ ଏଟା ଦୁଆରେ ଆଣିଲି ଆଉ ମଡ଼େଇଦେଲି ବେଲେ ସେ ପକେଇ ଦେଇଛେ ବେଲେ ଚଟିଆ ମାନେ ଆସିକିରି ସବୁ ଖାଉଛନ୍, ହେଥିର୍ଲାଗି ସେ ତାର୍ ଦେହେ ହାତ ଗୋଡ଼ ଧୋବ୍ ଦିଶୁଛେ। ସକାଲୁ ଉଠିକିରି ସେଇଟା ଏନ୍ତା ନାଟ କରୁଥିଲା। ଆଉ ସବୁବେଲେ ଚଟିଆ ମାନେ ଆମର୍ ଘରକେ ଆଏସନ୍ ଇଟା। ଆଉ ଖାନା ତ ସବୁବେଲେ ପଡୁଛେ ନା ଆମର୍ ଦୁଆରେ, ନନୀ ଯେନ୍ଟା ବି ଖାଇଲେ ପକଉଛେ, ହେଲେ ଚଟିଆ ମାନକେ ବି ମିଲି ଯାଉଛେ, ସେମାନେ ଆଏସନ୍, ଖାଏସନ୍, ପାଏନ୍ ପିଇସନ୍। ଆଉ ସବୁବେଲେ ଆମର୍ ଘରେ ନ ବୁଲୁଛନ୍, ସବୁଆଡ଼େ ଛିଙ୍ଗଲି ଯାଉଥିସନ୍। ଭଲ୍ ଲାଗ୍ସି ଚଟିଆ ମାନଙ୍କର କିଚିର୍ କାଚର୍ କରୁଥିସନ୍ ଯେ। ଆଉ ନନୀ ଫେର୍ ଡାକୁଥିସି, ଏ ଚଟା ଆ ଆ କହୁଥିବା ସେ। ଚଟିଆ ଗୁଡ଼ାକ ଆମର୍ ଘର୍ ସାମ୍ନା ଯେନ୍ କ୍ଲବ୍ ଘର୍ ଅଛେ ସେନେ ରହେସନ୍, ହେଲେ ସବୁବେଲେ ସେ ଘର୍କେ ଆଏସନ୍ ଆଉ ଖାଉଥିସନ୍, ପାଏନ୍ ପିଉଥିସନ୍, ଖେଲୁଥିବେ, ସବୁବେଳେ ଢୁକି ବି ଯାଉଥିସନ୍। ସେ ମକରା ମାନକେ ସାୟଦ୍ ଖାଏସନ୍ କେ, ପୋକ୍ ମାନକେ ବି, ବୋଇଲେ ଘର୍ ଭିତରକେ ବି ଢୁକି ଯିସନ୍ ଆଉ ଖାଉଥିସନ୍। ନନୀ ଦେଖୁଥିଲା, ଖେଲୁଥିଲା ଚଟିଆ ମାନଙ୍କର୍ ସାଙ୍ଗେ, ସେ ଡାକୁଥିସି। ଚଟିଆ ମାନେ ଆଉ ଥୋଡ଼େ ନା ପାଖ୍କେ ଆଇବେ କେ, ବାକି ଇଏ ଡାକୁଥିସି, ଖାଇକେ ଦଉଥିସି। ଯେତ୍କି ସେ ତାକୁ ଦେଖୁଥିବା ସେ ସେତ୍କି ଖାଇକେ ଦଉଥିବା। ଏଟା ଖେଲୁଥିଲା ସେ। ତାର୍ ବାପା ଯାଇଛନ୍ ଶାଗ୍ ତୁଲି, ଶାଗ୍ ଆନଲେ ରାନ୍ଧମା। ତ ଆପଣମାନଙ୍କୁ ମୁଇଁ ଦେଖାବି ଆଏଜ୍ କୁଇଲେର୍ ଶାଗ୍। ଏଇଟା ହଉଛେ ସେ କୁଇଲେର୍ ଶାଗ୍। ଆମର୍ ବାରିଆଡ଼େ ଗଛ୍ ଅଛେ, ଦୁଇଟା ଗଛ୍ ଅଛେ, ହେଲେ ସେଟା ପାଉଁଲାନ, ମାନେ ଦୁଇଥର ଖାଇଲୁନ, ବାକି କମ୍ କମ୍ ଖାଇଛୁଁ, ଟିକେ ଟିକେ ପାଉଁଲୁଥିଲା। ଆଜି ଇଟା ଟିକେ ବେଶୀ ହେଇଛେ। ହେଲେ ଆଜି ମୁଇଁ ଆପଣମାନଙ୍କୁ ଦେଖଉଛେଁ କୁଇଲେର୍ ଶାଗ୍ କେନ୍ତା ରାନ୍ଧବି, କାଣା କରବି ସବୁ ଦେଖାବି। ତ ଏଇ ଶାଗ୍କେ ପହେଲା ଖୁଣ୍ଟିକେ ଲାଗ୍ବା, ତ ଖୁଣ୍ଟି ଦେମା କଅଁଲି କଅଁଲିଟା। ଖୁଣ୍ଟି ସାରିଲା ପରେ ତାକେ କାଟି ଛୁପିକିରି ରାନ୍ଧମା। ତ ଏଇଟା ଆମେ ଦୁଇ ମା ଝିଟା ଖୁଟୁଛୁଁ ଶାଗ୍କେ। ଏଟା ସେ ବସିଛେ ଆଉ ସେ ବି ଖୁଟୁଥିଲା ଆଉ ପକଉଥିଲା। କୋଇଲେର୍ ଶାଗ୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମତେ ତ ପୁରା ସେ ମାନେ ଅଣ୍ଡା ଭଜା ଲେଖେ ଲାଗ୍ସି। ଅଣ୍ଡା ଭଜାର ଟେଷ୍ଟ ଯେନ୍ତା, କୋଇଲେର୍ ଶାଗ୍ର ଟେଷ୍ଟ ବି ହେନ୍ତା। ଆପଣମାନଙ୍କର୍ ସାଇଡ଼୍ ଆଡ଼େ ଅଛେ କି ନି କହେବେ, ଯାହାର୍ ସାଇଡ଼୍ ଆଡ଼େ ଅଛି ବି କମେଣ୍ଟ କରବେ, ଆଉ ଖାଇଛନ୍ କି ନି ବି କହେବେ। ବହୁତ ବଢ଼ିଆ ଲାଗ୍ସି କୋଇଲେର୍ ଶାଗ୍। ଇ ଟାଇମ୍ରେ ଏଖେନ୍ ସବୁବେଲେ ବାହାରବା। ଆମର୍ ବାରି ଯେନ୍ କୋଇଲେର୍ ଶାଗ୍ ଗଛ ଜଗା ହେଇଛେ, ଏଇଟା ମୋର୍ ମା ଘର୍ନୁ ଅନା ହେଇଛେ। ତାର୍ ବାପା କହେସନ୍, ତମେ ଯେତେବେଲେ ଛୋଟ୍ଟେ ଥିଲ, ଛୋଟ୍ ବେଲେ ପୁରା ମୁନୁଟେ ଥିଲି, ମାନେ ନି ଉଲ୍ଟି ଥେଇନ କି କେନ୍ତା ମତେ ଦେଖି ଯାଇଥିଲେ ମୋର୍ ମାନେ ତାଙ୍କର୍ ମା ଆଉ ଯାଇଥିଲେ ଆମର୍ ଘର୍ ମତେ ଦେଖିକେ ବେଲେ।
ସେତେବେଲୁ ଏଇଟା ମାନେ ସେ ଟାଇମ୍ର କୋଇଲେର୍ ଗଛ ଏ। ମୋର୍ ଅଜା ଆନି ଛାଡ଼ିଥିଲେ ତାଙ୍କୁ ବେଲେ ସାଙ୍ଗେ କୋଇଲେର୍ ଗଛ ଦୁଇଟା ବି ଆନି ଦେଇଥିଲେ ଆଉ ବାରି ହେଟା ଲଗେଇଥିଲେ ମୋର୍ ଶାଶ୍। ସେ କୋଇଲେର୍ ଗଛଟା ଇଟା ଆଏ କହେସନ୍। ମୁଇଁ ତ ଦେଖିନି, ଜାନିନି, ବାକି ସେ କହେସନ୍ ମା ଜଗେଇଥିଲା, ତମର୍ ଗାଁନୁ ଅନା ହେଇଥିଲା କହିକିରି। ଆଉ ଆମର୍ ଚାନ୍ଦିପୋଷନେ ତ ବହୁତଟେ କୋଇଲେର୍ ଶାଗ୍ ଗଛ ଅଛେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ, ଏଇଟା ମୋର୍ ଛୁଆ ସବୁବେଲେ ମୁଇଁ ଯେତେ ଯାହା ବି କାମ୍ କରୁଥିବି ସେ ବି କର୍ସି, ସବୁବେଲେ ପଛ୍ ପଛ୍ ହଉଥିସି। ଘର୍ ବନ୍ଧଉଥିଲେ ବି ସେ ବନ୍ଧଉଥିବା, ଜାଣା କରୁଥିବି ସେ କରୁଥିବା, ଆଉ ଗାଲି ବି ଖାଉଥିସି, ମାଡ଼୍ ବି ଜୋର୍ ଖାଉଛେ। ଆଉ ଆଜିକା ତ କେତେଟେ ମାଡ଼୍ ଖାଇଦେଲା, ତାର୍ ବାପା ପୁରା ପିଟି ଦେଲେ ଯେ ପିଟି ଦେଲେ ଯେ ପୁରା ତାର୍ ପିଚାନେ ରୋଲା କି କାଣା କହେସନ୍ ଯେ ହେଟା ହେଇଗଲା ତିନିଟା ପୁରା। ପୁରା ବହୁତ ରାଗିଗଲେ ତାର୍ ବାପା। ସବୁବେଲେ ସେ ମାଏଟ୍ ଖାଇ ଦଉଛେ। ମାଏଟ୍ ଖାଇବାଟା ଭଲ୍ ଜିନିଷ୍ ନୁହେଁ ନା। ଆପଣମାନେ ଯଦି କିଛି ମେଡ଼ିସିନ୍ ଜାଣିଛନ୍ ବେଲେ ମତେ କମେଣ୍ଟରେ କହେବେ ଯେ ମୁଇଁ ଖୁଆବି କି ସେଟାକେ ପିନ୍ଧାବି। ମେଡ଼ିସିନ୍ ତ ଖୁଏଇଥିଲି ଡକ୍ଟରୀର, ହେଲେ ବି ନି କମ୍ଲା, ପିନ୍ଧେଇଥିଲି ବି ହେଲେ ବି ନି କମ୍ବାର୍। ସେ ଖାଉଛେ ନ ସେ ମାଏଟ୍ଟା। ଏଇଟା ଦେଖ, ମୁଇଁ ସବୁ ଶାଗ୍କେ ଖୁଟି ସାରିଦେଲି। ଏଟାକେ କାଟିକେ ଲାଗ୍ବା ହେଲେ ମୁଇଁ କାଟି ପକାସି ଆଉ ସେନୁ ରାନ୍ଧମା। ମୋର୍ ଗୁଟେ ଟେନସନ୍ ନା ଏଇଟା ବହୁତ ଲାଗ୍ସି ଯେ ମୋର୍ ଛୁଆଟା ବହୁତ୍ ମାଏଟ୍ ଖାଇ ଦଉଛେ, କାଣା ହେବା ଯେ ତ ମୁଇଁ ବି ଜାନିନି। ସେ ମୋର୍ ଆଈ ଥିସନ୍ ଯେ ଭଲ୍ ନି ମାଏଟ୍ ଖାଇଲେ ଏଟା ସେ ରୋଗ୍ ଗୁଡ଼ାସି, ବେମାର୍ ଗୁଡ଼ାସି, କାଣା ଗୁଟେ ହେନ୍ତା କହେସନ୍ ବେଲେ ମତେ ଭଲ୍ ଲାଗେନି। ମୋର୍ ଛୁଆର୍ ଲାଇଫ୍କେ ଭାବ୍ସି ବେଲେ ଘାଏ କାନ୍ଦ୍ ଲାଗ୍ସି। କେଡ଼େ ସୁନ୍ଦର୍ ଖେଲୁଛେ ଏଇଟା ଦେଖ। ତାକେ ଡରେଇ ଦେ କହେଲି ବେଲେ ସେ ହେଟା ଡରଉଥିଲା। ମୁଇଁ ଏଇଟା ଶାଗ୍କେ କାଟି ଛୁପି ସାଇଲି ଆଉ ଏଇଟା ସଫା କରି ଧୁଇ ଦେଇଛେଁ ଦେଖ। ଆଉ କଢ଼େଇରେ ପାଏନ୍ ଗରମ କରିଦେଇଛେଁ। ଆଉ ଏଇଟା ଦେଖ, ଚୁହ୍ଲାନେ ମୋର୍ ମା ଏଇଟା ଛତୁଆ ସବୁ ବିଛିଥିଲା। ମୁଇଁ ତାକେ ବନ୍ଧେଇକିରି ଦୁଆର୍କେ ନେଇଦେଲି, ଇନେ ଖେଲ୍ କହିଲି ବେଲେ ସେ ସେନେ ଖେଲ୍ଲା ସେନୁ। ମୁଇଁ ଶାଗ୍କେ ଏଇଟା ପକେଇ ଦଉଛେଁ ପାଏନ୍ରେ ଆଉ ଢାପିଦେମା, ସେଟା ସିଝିଯିବା। ଇ ପାଏନ୍କେ ପକେଇକେ ଲାଗ୍ସି, ଶାଗ୍କେ ପୁରା ଛାନିକିରି ରଖି ଲାଗ୍ବା। ତ ଶାଗ୍ ସିଝିଗଲା ପରେ ଦେଖ, ମୁଇଁ ଏଟାକେ ପୁରା ଛାନି ଦେଇଛେଁ ଆଉ ଏଦି କଢ଼େଇ ବି ଗରମ କରିଦେଇଛେଁ। ଆଉ ସେଥି କିଛି ନି ପଡ଼େ, ଖାଲି ପିଆଜ ପଡ଼ବା। ଆପଣମାନେ ମର୍ଚି ବି ଦେବାର୍ ଲାଗି ଚାହିଁଲେ ମର୍ଚି ବି ପକେଇ ପାରବେ, କିନ୍ତୁ ମୁଇଁ ନି ପକାବାର୍, କାଏଁଯେ ବୋଇଲେ ଆମର୍ ନନୀ ଶାଗ୍ ପତର୍ ବେଶୀ ଖାଏସି, ହେଲେ ସେ ଖାଏଲେ ଜଲାଲେ ଖାଇ ନି ପାରେ, ହେଥିର୍ଲାଗି ମୁଇଁ ମର୍ଚି ନି ଦେବାର୍, ଖାଲି ପିଆଜ ପକଉଛେଁ। ତ ମୁଇଁ ଏଇଟା ତେଲ୍ ଦେଖ ପକେଇଦେଲି। ତେଲ୍ ଲାଗ୍ବାର୍ ଲେଖେ ଦେଲେ ଭଲ୍ ଲାଗ୍ସି ଆଉ ପିଆଜ ବି ଶାଗ୍ରେ ଲାଗ୍ବାର୍ ଲେଖେ ଦେଲେ ଭଲ୍ ଲାଗ୍ସି। ତ ତେଲ୍ ଗରମ ହେଇଗଲା, ମୁଇଁ ସେଥିରେ ଫୁଟନା ପକେଇ ଦଉଛେଁ, ଏଇଟା ସୋର୍ଷୋ ଟିକେ ଦଉଛେଁ। ଆଉ ସୋର୍ଷୋ ଦେଇ ସାରିଲା ପରେ ଏଇଟା ମୁଇଁ ପିଆଜ ପକାବି। ପିଆଜ ପକେଇଦେଲି। ଯେନ୍ତା ନର୍ମାଲ୍ ମାନେ ରାନ୍ଧସନ୍ ହେନ୍ତା ନ, କିଛି ଏଥି ଦେଇକି ନି ଲାଗେ ଶାଗ୍ରେ, କିନ୍ତୁ କିଛି ନି ପଡ଼େ ହେଲେ ବି ଶାଗ୍ର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଇ ଶାଗ୍କେ ଡାଲିରେ ଫେର୍ ମାନେ ଡାଲମା କରିକିରି ବି ଖାଏସନ୍, ବହୁତ ବଢ଼ିଆ ଲାଗ୍ସି। ଡାଲିଥି ଦେଲେ ତ ଆହୁରି ବଢ଼ିଆ ଲାଗ୍ସି, ପୁରା ବହୁତ ପୁରା ଟେଷ୍ଟି। ଆଉ ଶାଗ୍ଟା ଖାଲି ଭଜା କରିକିରି ଖାଇଲେ ତ କହୁଛେଁ ଆପଣମାନଙ୍କୁ ଅଣ୍ଡା ଭଜା ଲେଖେ ଲାଗ୍ସି କହିକିରି। ଆପଣମାନେ ମାନେ ଘିନିକିରି ହେଲେ ଖାଇ ଦେଖିବେ ଯାହାର ଆଡ଼େ ନି ମିଲେ। ତ ମୁଇଁ ସେ ପିଆଜରେ ନ ମାନେ ଯେତ୍କି ନୁନ୍ ଲାଗ୍ବା ଦେଖିକିରି ମୁଇଁ ପକେଇ ଦଉଛେଁ। ଶାଗ୍କେ ଦେଖିକରି ନୁନ୍ ଯେତ୍କି ଲାଗ୍ବାର୍ କଥା। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ହଲ୍ଦି ସବୁ ଜିନିଷ୍ରେ ପକାସିଁ, ତ ଏଇଟା ହଲ୍ଦି ପକେଇ ଦଉଛେଁ ସେଇ ପିଆଜରେ ନ, ଯାହାଦ୍ୱାରା ମାନେ ହଲ୍ଦିଟା ସେଣ୍ଟ ନି ଆସେ। ପଛେ ପଛେ ପକାଲେ ସେଣ୍ଟ ଆଏସି ନା, ବୋଲେ ପିଆଜ୍ ପକେଇଦେଲେ ସେଟା ଭାଜି ହେଇଯିବା, ତାର୍ ସେଣ୍ଟଟା ପଲେଇଯିବା। ତ ପିଆଜକେ ଟିକେ ବେଲେ ଭାଜୁ, ତାର୍ ପରେ ଶାଗ୍ ପକାମା। ତ ଆପଣମାନଙ୍କୁ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଛୁଆ ଯେନ୍ ଆମର୍ ମାହି ମାଏଟ୍ ଖାଇ ଦଉଛେ ଯେ ସେଥିର୍ ମେଡ଼ିସିନ୍ ଯଦି କିଏ କିଏ ଜାଣିଛନ୍ ବେଲେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ, ଭୁଲବେନି ମତେ କହେବାର୍ ଲାଗି। କାଣା କଲେ ସେ ଛାଡ଼ବା ଯେ ସେ ସବୁ ଖାଇଦଉଛେ, ଇଟା ଖାଇଦଉଛେ, ବାଏଲ୍ ଖାଇଦଉଛେ, ଘର୍ ତ ମୋର୍ ସବୁ କୁକୁଡ଼ି କୁକୁଡ଼ି ଖାଇଦଉଛେ, ଫଲା ଫଲା ମାଏଟ୍ ଖାଇଦଉଛେ ପୁରା। ବୋଲେ ମତେ ହେଟା ଗୁଟେ ବହୁତ ଚିନ୍ତା ଲାଗୁଛେ କେନ୍ତା ଛଡ଼ାବି କହିକିରି। ହେଲେ ବି ଗୁଟେ ମାନେ ପଠାନ୍ଟେ ଆଏସନ୍ ଆମର୍ ଘର୍କେ, ମୋର୍ ମେସିନ୍ ମୁସ୍ନା ସଜେଇ ଦେସନ୍ ବେଲେ ମୋର୍ ମେସିନ୍ ଗୁଟେ ନେଇଛନ୍ ବେଲେ ତାଙ୍କୁ ସେନ ନିଜେ କହେଲେ ଆଉ ନଜର୍ ଫଜର୍ ଯଦି ଲାଗୁଛେ ହେଲେ କହ ମେଡ଼ିସିନ୍ ଦେବି କହିକିରି। ବେଲେ ମୁଇଁ ତାକୁ କହିଛେଁ ମାଏଟ୍ ଖିଆର ବେଲେ ସେ ଆନିଦେବି କହିଛନ୍।
ତ ଏଇଟା ଦେଖ, ମୁଇଁ ଶାଗ୍‌କା ପକେଇଦେଲି। ପିଆଜ ହେଇଗଲା ବେଲେ ଶାଗ୍‌କେ ପକେଇଦେଲି ଆଉ ଶାଗ୍‌କେ ଭଲ୍ କରି ମିଶେଇଦେମା। ଆଉ ଢାପୁନି ଏଥିରେ ନ, ମାନେ ଯେନ୍ ଟିକେ ଟିକେ ପାଏନ୍ ବାହାରବା, ଏଥିରେ ନ ନୁନ୍ ହଲ୍ଦି ସବୁ ମିଶିଯିବା ଶାଗ୍‌ରେ, ହେନୁ ରେଡ଼ି ହେଇଯିବା ଶାଗ୍। ତ ସେ ପଠାନ କାକା କହିଛନ୍, ମୁଇଁ ଶୁକ୍ରବାର ଦିନ ଆନିଦେବି, ଶୁକ୍ରବାର ଦିନ ପିନ୍ଧାସନ୍ ସେ ଉଷୋଟା କହିକିରି କହିଛନ୍। ଆଉ କିଛି ନି ଲାଗେ, ଖାଲି ନଡ଼ିଆ ଅଗରବତୀ ଆଉ 10 ଟଙ୍କା ଲାଗ୍ସି କହିଛନ୍। ବୋଲେ ମୁଇଁ ହଁ କହିଛେଁ, ସେ ଆନିଦେବି କହିଛନ୍, ପିନ୍ଧାବି ତାଙ୍କର୍ଟା ଫେର୍ କାମ୍ ଦଉଛେ କି ନି ଦେଖ୍ମା। ଆଉ ଆପଣମାନେ ବି ଯଦି ଜାଣିଛନ୍ ବୋଲେ ପ୍ଲିଜ୍ କମେଣ୍ଟରେ କହେବେ। ଆଉ ମୋର୍ ଛୁଆର୍ ମାଏଟ୍‌କେ ଟିକେ ଛଣଉ, ଆପଣମାନେ ବି ଟିକେ ହେଲ୍ପ କରୁନ୍। ବହୁତ ମାଏଟ୍ ଖାଇ ଦଉଛେ, କିଛି ଖେଚଡ଼୍ ନି ହଏନ, ଆଉ ମାନେ କଥା ସବୁ ମାନସି, ବାକି ସେ ମାଏଟ୍ ଖାଇ ଦଉଛେ ଯେ ମତେ ଟିକେ ଚିନ୍ତା ଲାଗ୍ସି। ଛୋଟ୍ ଛୁଆ ଆଉ କେତେ କଥା ମାନବା ସେ? ହେନ୍ତେ ହିଁ ତ ଛୋଟ୍ ଛୁଆମାନେ କେନ୍ତା କରସନ୍, ଆପଣମାନେ ସମସ୍ତେ ଜାଣିଛନ୍। ହେଜ୍ ହେଜ୍ ହେସି, ବାକି ମାଏଟ୍‌ଟା ସେ ବହୁତ ଖାଇ ଦଉଛେ। ତ ଏଇଟା ଦେଖ, ଶାଗ୍ ପୁରା ରେଡ଼ି ହେଇଗଲା। ମୁଇଁ ଭାଜି ସାରିଲା ପରେ ଏଇଟା ଉତରେଇ ଦେଇଛେଁ। ଦେଖ, ପୁରା ପରଫେକ୍ଟ ହେଇଛେ, ବହୁତ ବଢ଼ିଆ ଲାଗ୍ସି ଶାଗ୍। ଆପଣମାନେ ବି ଏନ୍ତା କରି ଦେଖିବେ, କେନ୍ତା ଲାଗ୍ବା ଯେ ଖାଇକିରି ମତେ ଫେର୍ ମୋର୍ ନେକ୍ସଟ ଭିଡ଼ିଓ ଯେନ୍ ଛାଡ଼ବି କହେବେ। ତ ଆଉ କାଣା କହିବି, ମୁଇଁ ଏତ୍କିରି ମୋର୍ ଭିଡ଼ିଓକେ ଇନେ ଏଣ୍ଡ କରିବି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ମୁଇଁ ରହୁଛେଁ, ଜୟ ମା ସମଲେଇ।